ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ବିଭାଗର ଏକ ମୁଖ୍ୟ ବିଷୟ ଯଥା ବିଭକ୍ତି ବିଷୟରେ ଆଲୋଚନା କରିବା। ଏହା ହେଉଛି ଗୋଟିଏ ସର୍ଟକଟ୍ ଭିଡ଼ିଓ, ତେଣୁ ଏହି ସର୍ଟକଟ୍ ଭିଡ଼ିଓରେ ଆମେ ବିଭକ୍ତିର ପାର୍ଟ 1ରେ କିଞ୍ଚିତ ପରିମାଣରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ବିଭକ୍ତି ବିଷୟରେ ଆଲୋଚନା କରିବା। ଆଗାମୀ ଦିନରେ ହେବାକୁ ଯାଉଥିବା ବିଭିନ୍ନ ଏଣ୍ଟ୍ରାନ୍ସ ଟେଷ୍ଟ ଯଥା ସିଟି, ବିଇଡ଼ି, OSSTET ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷାରେ ବା ଏଣ୍ଟ୍ରାନ୍ସ ଟେଷ୍ଟରେ ଓଡ଼ିଆ ବ୍ୟାକରଣ ବିଭାଗରୁ ବିଭିନ୍ନ ବିଷୟ ପ୍ରଶ୍ନ ଆସିଥାଏ। ତଦ୍ଧିତ, ଲୋକବାଣୀ, ଉପସର୍ଗ, ବିଭକ୍ତି, କାରକ, ଏହି ବିଷୟଗୁଡ଼ିକ ଓଡ଼ିଆ ବ୍ୟାକରଣ ବିଷୟର ମୁଖ୍ୟ ଅଟେ। ଆଜି ଆମେ ସେଇ ବିଷୟଗୁଡ଼ିକ ମଧ୍ୟରୁ ବିଭକ୍ତି ଗୋଟିଏ ଅନ୍ୟତମ ବିଷୟ, ତେଣୁ ଆମେ ବିଭକ୍ତି ବିଷୟରେ ଆଲୋଚନା କରିବା। ଏହି ବିଭକ୍ତି ବିଷୟଟି ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବା, ସେୟାର କରିଦେବା, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବା। ଚାଲନ୍ତୁ ଆଜିର ବିଷୟ ଉପରେ ଆଲୋଚନା କରିବା। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ପଦ କୌଣସି ଶବ୍ଦ କିମ୍ବା ଧାତୁର ପରିବର୍ତ୍ତନ ଦ୍ୱାରା ହିଁ ଗଠିତ ହୋଇଥାଏ। ଆମେ ସମସ୍ତେ ଜାଣିଛେ, ଗୋଟିଏ ବାକ୍ୟ ଶବ୍ଦ ଓ ଧାତୁ ବିନା କେବେ ଗଠିତ ହୋଇନଥାଏ। ତେଣୁ ଯେକୌଣସି ବାକ୍ୟରେ ବିଭିନ୍ନ ପଦଗୁଡ଼ିକୁ ଦେଖିଲେ ଜଣାଯିବ ଯେ ଶବ୍ଦ ଓ ଧାତୁ ଦ୍ୱାରା ଏହି ବାକ୍ୟଟି ଗଠିତ ହୋଇଛି। ତ ଧାତୁ କ'ଣ? କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ, ଯଥା ହସ, କର, ଏସବୁ ହେଉଛି ଧାତୁ। ଏହାରି ଉପରେ ଆହୁରି ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଆମେ ଏଇ ସର୍ଟକଟ୍ ଭିଡ଼ିଓରେ ସର୍ଟକଟ୍ ଭାବରେ କିଛି କିଛି ଆଲୋଚନା କରିଦେବା। ମୂଳ ବିଭକ୍ତି ଛଡ଼ା ଆଉ କେତେକ ଶବ୍ଦ ମଧ୍ୟ ବିଭକ୍ତି ରୂପେ ବ୍ୟବହୃତ ହୁଏ। ବିଭକ୍ତି ଗୁଡ଼ିକୁ ଚିହ୍ନିବା ପାଇଁ କେତେକ ସୂଚକ ଅଛି, ଯାହାକୁ କୁହାଯାଏ ବିଭକ୍ତି ସୂଚକ। ଏଗୁଡ଼ିକୁ ଆମେ ଏକବଚନ ଓ ଦୁଇ ବଚନ ଭେଦରେ ବିଭକ୍ତି ବ୍ୟବହାର କରାଯାଇଛି। ଏକବଚନ ଓ ଦୁଇ ବଚନ ଏହିପରି ଭାବରେ ତାକୁ ଭାଗ କରାଯାଇଛି। କେତେକ ବିଭକ୍ତି ସୂଚକ ଅବ୍ୟୟ ପଦ ଗୁଡ଼ିକୁ ଆମେ ଆଲୋଚନା କରିବା। ଅବ୍ୟୟ କ'ଣ? ଯାହା ବ୍ୟୟ ହୋଇନଥାଏ, ଯାହାକୁ ଅବ୍ୟୟ କୁହାଯାଏ। ଆଉ ଅବ୍ୟୟ କ'ଣ ସମ୍ପୂର୍ଣ୍ଣ ରୂପେ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ବିଭକ୍ତି ହେଉଛି 7 ପ୍ରକାରର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମ ବିଭକ୍ତି। ପ୍ରଥମ ବିଭକ୍ତି ଆମେ କିପରି ଚିହ୍ନିବା? ଯଦି ଗୋଟେ ବାକ୍ୟର ପଦ ଗୁଡ଼ିକରେ ଏ ଥିବ, ମାନ ଥିବ କିମ୍ବା ଗୁଡ଼ିକ, ଗୁଡ଼ାକ ଏହିପରି ଥିବ, ତାହେଲେ ଆମେ ଜାଣିଦେବା ଏହା ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତି କିପରି ଚିହ୍ନିବା? ଯଦି କୁ, କୁ, ମାନଙ୍କୁ ଇତ୍ୟାଦି ପଦ ଥିବ ଗୋଟେ ବାକ୍ୟରେ, ତାହେଲେ ଆମେ ଜାଣିଦେବା ଏହା ଦ୍ୱିତୀୟ ବିଭକ୍ତି। ମୁଁ ଉଦାହରଣ ଦେଇ ବୁଝେଇବି। ଏବେ ଜାଣିବା ତୃତୀୟ ବିଭକ୍ତି କିପରି ଚିହ୍ନିବା। ଦ୍ୱାରା, ଗୋଟେ ବାକ୍ୟରେ ପଦ ଗୁଡ଼ିକ ଯଦି ଥିବ ଦ୍ୱାରା, ରେ, ଦେହି, ମାନଙ୍କ ଦ୍ୱାରା, ତାହେଲେ ତାହା ଜାଣିବା ତୃତୀୟ ବିଭକ୍ତି। ଚତୁର୍ଥୀ ବିଭକ୍ତି କିପରି ଚିହ୍ନିବା? ଯଦି ଗୋଟିଏ ବାକ୍ୟରେ ପଦ ଗୁଡ଼ିକ କୁ, ଙ୍କୁ, ମାନଙ୍କୁ ଦେଇଥିବ, ତାହେଲେ ଆମେ ଜାଣିବା ଏହା ଚତୁର୍ଥୀ ବିଭକ୍ତି। ପଞ୍ଚମ ବିଭକ୍ତି କିପରି ଚିହ୍ନିବା? ଯଦି ଗୋଟିଏ ବାକ୍ୟରେ ପଦ ଗୁଡ଼ିକରେ ରୁ, ଠାରୁ ଓ ମାନଙ୍କଠୁ ଦେଇଥିବ, ତାହେଲେ ଆମେ ଜାଣିବା ଏହା ପଞ୍ଚମ ବିଭକ୍ତି ବା ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତି କ'ଣ? ଯଦି ଗୋଟେ ବାକ୍ୟର ପଦ ଗୁଡ଼ିକରେ ର, ଙ୍କର, ଙ୍କ, ମାନଙ୍କ, ମାନଙ୍କର ଥିବ, ତାହେଲେ ଆମେ ଜାଣିବା ଏହା ଷଷ୍ଠୀ ବିଭକ୍ତି। ସପ୍ତମୀ ବିଭକ୍ତି କିପରି ଚିହ୍ନିବା? ଯଦି ଗୋଟେ ବାକ୍ୟରେ ପଦ ଗୁଡ଼ିକରେ ରେ, ଠାରେ, ମାନଙ୍କରେ, ରେ, ଠାରେ, ଏ, ମାନଙ୍କରେ ଦେଇଥିବ, ତାହେଲେ ଆମେ ଜାଣିବା ତାହା ସପ୍ତମୀ ବିଭକ୍ତି। ଆମେ ଜାଣିଲେ ସାତ ପ୍ରକାର ବିଭକ୍ତି। ସାତ ପ୍ରକାର ବିଭକ୍ତିକୁ କିପରି ଚିହ୍ନିବା, ତାହାର ବିଭକ୍ତି ଗୁଡ଼ିକ, ସୂଚକ ପଦ ଗୁଡ଼ିକ ଜାଣିଲେ। ଏବେ ଜାଣିବା ଗୋଟି ଗୋଟି କରି ସେହି ବିଭକ୍ତି ଗୁଡ଼ିକର କିପରି ଆମେ ବ୍ୟବହୃତ କରୁଛେ, ଓଡ଼ିଆ ଗ୍ରାମାରରେ ସେ ବିଭକ୍ତି ଗୁଡ଼ିକ କିପରି ବ୍ୟବହୃତ ହୁଏ। ଆଜି ଜାଣିବା ପ୍ରଥମ ବିଭକ୍ତି ବିଷୟରେ। ନେକ୍ସଟ ଭିଡ଼ିଓରେ ଜାଣିବା ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ପ୍ରଥମ ବିଭକ୍ତିକୁ କିପରି ଆମେ ବ୍ୟବହାର କରିବା? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। କର୍ତ୍ତା କାରକ କ'ଣ ମୁଁ କହିବି। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଆମେ ଜାଣିବା ବିଭକ୍ତି ପୂର୍ବରୁ ଆମେ ଆଲୋଚନା କରି ଆସୁଛେ। ଏଠି ପ୍ରଶ୍ନ ହେଲା ଯେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଲେ ପ୍ରଶ୍ନ ହେଲା ଯେ କାରକ କ'ଣ? ଏଠି ଆମେ କାରକ ବିଷୟରେ ଟିକିଏ ଜାଣିଦେବା। କାରକ ହେଉଛି ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ ଥିବ। ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ ଥିଲେ ତାହାକୁ କାରକ କହନ୍ତି। ଏହି କାରକ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଅନ୍ୟାନ୍ୟ ଦିନ ଗୁଡ଼ିକରେ ଆଲୋଚନା କରିବା। ଆଜି ବିଭକ୍ତି ବିଷୟରେ ଜାଣିବା। ବର୍ତ୍ତମାନ କିଛି କିଛି ଜାଣିଗଲେଣି। ପ୍ରଥମ ବିଭକ୍ତି କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଗୋଟେ ବାକ୍ୟରେ ଆମେ ଜାଣିଛେ, ମନେକର ଯିଏ ଯେଉଁ କାମଟା କରେ ତାହାକୁ କର୍ତ୍ତା କୁହାଯାଏ। ମୁଁ କହିବି ରାମ ଭଲ ପାଠ ପଢ଼େ, ରାମ ହେଲା କର୍ତ୍ତା। ତେଣୁ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ରାମ ଭଲ ପାଠ ପଢ଼େ, ରାମ ହେଲା କର୍ତ୍ତା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ପରୀକ୍ଷାରେ ପ୍ରଶ୍ନ କେମିତି ଆସୁଛି? ଏହିପରି ଗୋଟେ ବାକ୍ୟ ଦେଇଥିବ, କର୍ତ୍ତା ତଳେ ଅଣ୍ଡରଲାଇନ୍ କରିଥିବ, ଗାର, ପଚାରିଥିବ ରେଖାଙ୍କିତ ପଦଟି କେଉଁ କାରକ, କେଉଁ ବିଭକ୍ତି? ଆମେ ଦେଖି ଜାଣିଦେବା ଏହା ପ୍ରଥମ ବିଭକ୍ତି। ଯେହେତୁ ରାମ ହେଲା କର୍ତ୍ତା କାରକ, କର୍ତ୍ତୃକାରକରେ ପ୍ରଥମ ବିଭକ୍ତି ହୁଏ, ତେଣୁ ଆମେ ଲେଖିଦେବା ରାମ ପ୍ରଥମ ବିଭକ୍ତି। ସମ୍ବୋଧନରେ ପ୍ରଥମ ବିଭକ୍ତି ହୁଏ। ସମ୍ବୋଧନ କିପରି? ପରୀକ୍ଷା ଦେଇଥିବ, ହେ ପ୍ରଭୁ ମୋତେ ରକ୍ଷା କର।
ହେ ପ୍ରଭୁ, ତଳେ ଅଣ୍ଡରଲାଇନ୍ ଥିବ, ପଚାରିଥିବ କେଉଁ ଅର୍ଥରେ ପ୍ରଥମ ବ୍ୟକ୍ତି? ସମ୍ବୋଧନ ଅର୍ଥରେ। ଏହିପରି ମଧ୍ୟ ପ୍ରଶ୍ନ ଆସୁଛି, କେଉଁ ଅର୍ଥରେ ପ୍ରଥମ ବ୍ୟକ୍ତି ହୁଏ ବା କେଉଁ ଅର୍ଥ ଯୋଗେ ପ୍ରଥମ ବିଭକ୍ତି ହୁଏ? ସମ୍ବୋଧନ ଅର୍ଥେ ବା ସମ୍ବୋଧନ ଯୋଗେ ପ୍ରଥମ ବ୍ୟକ୍ତି ହୁଏ। ଏଠାକୁ ଆସନ୍ତୁ, ଇଏ ମଧ୍ୟ ସମ୍ବୋଧନ ଅର୍ଥେ ପ୍ରଥମା। କେତେକ ଅବ୍ୟୟ ଥାଇ ପ୍ରଥମ ବିଭକ୍ତି ହୁଏ। ଅବ୍ୟୟ ପଦ ବୋଲି, ନାମ, ଏସବୁ ଅବ୍ୟୟ ପଦ। ଯଥା ରାମ ବା ଶ୍ୟାମ ବା ଗୋବିନ୍ଦ ହେଉ ବା ହରି ହେଉ, ଯେକୌଣସି ନାମ ଦେଇଥିବ ସିଏ ବା ସେଇ ନାମରେ କୌଣସି ଗୋଟେ ବାଳକ ଥିବ, ତାହା ଅବ୍ୟୟ ବୋଲି ଆମେ କହିବା। ଶ୍ୟାମ ବୋଲି ଜଣେ ବାଳକ ହରିପୁର ଗ୍ରାମରେ ବାସ କରେ, ବା କହିବା ରାମ ବୋଲି ଜଣେ ବାଳକ ହରିପୁର ଗ୍ରାମରେ ବାସ କରେ, ବା କହିବା ଗୋବିନ୍ଦ ବୋଲି ଜଣେ ବାଳକ ଏହି ସ୍କୁଲରେ ପାଠ ପଢ଼େ। ତ ଅବ୍ୟୟ ପଦ ଏଠାରେ କ'ଣ ହେବ? ବୋଲି। ଶ୍ୟାମ ବୋଲି ଜଣେ ବାଳକ ହରିପୁର ଗ୍ରାମରେ ବାସ କରେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ହେଲା? ପ୍ରଥମ ବିଭକ୍ତି। କେଉଁ ଅର୍ଥେ? ଅବ୍ୟୟ ପଦ ଅର୍ଥେ। ଅବ୍ୟୟ ପଦ ଯୋଗେ ପ୍ରଥମ ବିଭକ୍ତି ହୁଏ। ମୁଁ କହିବି ଶ୍ୟାମ ନାମରେ ଜଣେ ବାଳକ ଏହି ବିଦ୍ୟାଳୟରେ ପଢ଼େ, ନାମ ମଧ୍ୟ ଅବ୍ୟୟ ପଦ। କିମ୍ବା କହିବି ପୁରା କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ, ପୁରା କାଳ ବା ପୂର୍ବକାଳ, ସେ ମଧ୍ୟ ପ୍ରଥମ ବ୍ୟକ୍ତି। ତେଣୁ ଅବ୍ୟୟ ପଦ ଥାଇ ପ୍ରଥମ ବ୍ୟକ୍ତି ହୁଏ। ବୁଝିଗଲା? କ୍ଲିଅର? ଓକେ, ଆଜି ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆଜି ପ୍ରଥମ ବିଭକ୍ତି ବିଷୟରେ କିଛି କିଛି ସୂଚନା ପାଇଲେ। ରହୁଛି, ଜୟ ଜଗନ୍ନାଥ।